ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଶା କରୁଛୁଁ ଯେ ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ଆର୍ ବହୁତ ଦିନ ପରେ ଗୋଟେ ଭିଡ଼ିଓ ବନଉଛୁଁ, ଭିଡ଼ିଓକେ ସ୍ୱାଗତ କରୁଛୁଁ। ମିନିମମ୍ ବି ଏକ ମାସ ହେଇଗଲା, ଏକ ମାସ ପରେ ଏଇଟା ଫେର୍ ଭିଡ଼ିଓ। ବୋଇଲେ ମୋବାଇଲର ଡିସପ୍ଲେ ପଲେଇ ଯାଇଥିଲା, ଆଉ କାମ କବାର୍ ବି ହେନ୍ତା ଲସ୍, କାଣା ଦେଖାମି ବୋଲିକରି କିନି ଭିଡ଼ିଓ ବନେଇ ନି ପାରତି। ଇନୁ ଇନକେ କଣ୍ଟିନ୍ୟୁ ଭିଡ଼ିଓ ମାନେ ବନାମୁ ଆରୁ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କର୍ମୁ। ଭାଟିରେ ଲାଗିଥିନୁ କାଲ୍କା, ବହୁତ ଦିନରୁ ଏକ ହପ୍ତା ବସିଥିନୁ, ଆରୁ କାଲ୍କା ଭାଟିରେ ଲାଗିଥିନୁ, ଭାଟି ପୁରା କମ୍ପ୍ଲିଟ୍ କରିଦେନୁ ସବେ। ମିନିମମ୍ ବି 12 ଜଣ କବାର୍ କନୁ। କେତେ କବାର୍ କରିଛୁଁ ବି ଦେଖାମି ଚାଲ। ଆଜ୍ ଫେର୍ ହେନ୍ତା ବି ମାର୍କେଟ ହେଥିର୍ ଭିଡ଼ିଓଟେ ଶୁରୁ କରସିଁ ବୋଲିକରି ଭାବିନି ଆରୁ ଷ୍ଟାର୍ଟ କରୁଛେଁ ଭିଡ଼ିଓ ଆଜ୍ ସକାଲୁ ସକାଲୁ। ତ ଆପଣଙ୍କର ଭଲ ପାଇବାର ଦଉନ୍ ଆର୍ ଆଗକେ ଦେଖ କାଣା କାଣା କରୁଛୁଁ ଆମେ ଆଜକା। ବହୁତ ଜିନିଷ୍ କରବାର୍ ଅଛି ତାହେଲେ। ଯୋଉ ଘରା ଆରୁ ଚା ପାନି ପିଇକରି କାମରେ ଲାଗମୁ। ଫାଇନାଲି ଘର ପଲେଇ ଆନିନୁ। ଏବେ ଯଉଁ ଆରୁ ବ୍ରସ୍ ଫ୍ରସ୍ ଟିକେ ଘଷମୁ, ଚା ପାନି ଟିକେ ପିଇମୁ। ମ୍ୟାଟ୍ ଶୁଖି ଯାଇଥିଲା, ଆଜ୍ କାମକେ ଷ୍ଟାର୍ଟ କର୍ମୁ ବୋଲଛୁଁ। ମ୍ୟାଟ୍ ଶୁଖି ଯାଇଥିଲା, ମ୍ୟାଟ୍କେ ଟିକେ ଫେର୍ ସଲକାବାର ଅଛି। ନି ସଲକେଇ ପାରବ, ସଲକାବାର ବୋଇଲେ ଖେଚି କରି ଖେଚମୁ ଆରୁ ଫେର୍ ହେଟାକେ ଟିକେ ଗଦାବାକେ ପଡ଼ବା। ଗଦେଇ ଗୁଦା ଦେଇକରି ଆଗକେ କାଣା କାଣା କର୍ମା ଏ ଦେଖମା। ଫାଇନାଲି ବ୍ରସ୍ ଟିକେ କର୍ମୁ। ମ୍ୟାଟ୍ ପୁରା ଟାଇଟ୍ ହେଇଯାଇଛେ। ଆମେ ପୁରା ଏକ ହପ୍ତା ହେଲା ନି ପିଟବାର ବୋଇଲେ ମ୍ୟାଟ୍ ପୁରା ଫୁଲ୍ ଟାଇଟ୍ ହେଇଯାଇଛେ। ସେ କାରଣ ଲାଗି ନି ପିଟି ପୁଟା ପାରି। ଆଜକା ଫେର୍ ଷ୍ଟାର୍ଟ କର୍ମୁ ବୋଲଛୁ। ଇଟ୍ ଦିଟା ଖସରାମୁ, ମ୍ୟାଟ୍ ଗଦାମୁ, ସବୁ କାମ ଅଛେ। ଫେର୍ ଆଗକେ ନୂଆଖାଇ ଆସୁଛେ, ନୂଆଖାଇ 2 ଦିନ ବନ୍ଦ ନାଇଁ କରିଦେମୁ ବୋଲିକରି ଭାବିଛୁ। ନି ଘରକେ ନି ଯାଉଁ ଯେ କାଁ ହେଲା, ଏଠାନେ ବି ତ କିଛି ନା କିଛି ଗୁଟେ ଭଲ୍ ଲାଗ୍ବା। ତ ନିଜ ନିଜ ଲୋକମାନେ ଅଛନ୍ ସବୁ, ସବେ ଗୁଟେ ଠାନେ ଗଦା ହେଇକରି ନୂଆ ଖାଇମୁ, ସେ ପ୍ଲାନ୍ ଚାଲିଛେ। ବ୍ରସ୍ ଫ୍ରସ୍ ଘଷି ଆରୁ ଆଗକେ ଦେଖମା ଫେର୍। ପୁରା ମ୍ୟାଟ୍ ପୁରା ଜାମ୍ ଦେଖ, ଇ ମ୍ୟାଟ୍ ପୁରା ଜାମ୍ ହେଇଗଲା। ମ୍ୟାଟ୍କେ ଇହାଦେ ଖେଚ୍ମି, ଟିକେ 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 ଖେଚି କରି ଏଟା ପେନ୍ ଦେଇ ଦେଇ ଗଦେଇ ଦେମୁ। ଆର୍ ଇଟ୍ ମାନେ ଅଛେ ଦେଖୁଛ, ଇଟ୍ ମାନେ କିନି ସାଇଜ୍ କର୍ମୁ, ସବୁ ଇଟ୍ ଖୁଲା ହେଇଗଲା। ଇହାଦେ କାମ୍ କରବାର୍ ଲାଗି ଠିକ୍ ହେବା ବି। ତରା ତରା ମାରି ଦେଇଛୁଁ ଗୁଡ଼ିଆ, ଏ ଗୁଡ଼ିଆକେ ଫେର୍ ମଝାକେ ମାରବାକେ ପଡ଼ବା। ଆହା, ଏନ୍ତା କାମ୍ ମାନେ ଦେଖିକରି ତ ପାଗଲ ଲାଗି ଯାଏସି ମତେ। ଏକ ହପ୍ତା ହେଲାନ କାମ୍ ନି କରି ପାରବାର୍ ବୋଇଲେ କେନ୍ତା ଲାଗ୍ବା କହ? ତ ଦେଖ, ଆରୁ କାଁ କର୍ମା, କର୍ମୁ। ତ ସବୁ କାମ କବାର୍ ସାରିଦେନୁ, ପାଲ୍ ପୁଲା ବି ଢାବି ଦେନି, ମ୍ୟାଟ୍ ଦି ପେନ୍ ପୁନା ଦେଇକରି, ଆର୍ ଇହାଦେ ସେଟ୍ ଘର ଖେତ୍ ଆଡ଼େ ଆସିଛୁଁ। ଏଇଟା ଆମ୍ ଗଛ ମାନେ ଜଗେଇଛେ, ଇଆଡ଼େ ବୁଲି ଆସିଛୁଁ। ବୁଲି ବୋଇଲେ ବୁଲି ନି, ସେ କବାର୍ କରି ଆସିଛୁଁ। ହେ ଆମ୍ ଗଛ ତଲର ତଲର ଲଟା ଅଛି ଯେ, ହେଟା ଟିକେ ଟିକେ ଚାଞ୍ଚବ ବୋଲଛି। ସେଥିର୍ ଲାଗି ଆସିଛୁଁ। ଆର୍ ଯଉଁ ଆର୍ କାଣା କାଣା ଦେଖମୁ। ତ ସବୁ ଇଆଡ଼େ ଦେଖି ଦୁଖା ପଲେଇନ୍। ଗଛ୍ ମାନେ ଜଗେଇଛେ, ପୁରା ସେ ଜଙ୍ଗଲ ଗଲା ଭଳିଆ ଲାଗୁଛେ ତାର ଖେତ୍। ବହୁତ ଜିନିଷ୍ ଜଗେଇଛେ, ଚାଷ୍ ବାସ୍ ଟିକେ କରି ନି ପାରେ ପରେ, ହେଥିର୍ ଲାଗି ସବୁ ଗଛ୍ କୁଛ୍ ଜଗେଇ ଦେଇଛେ। ଏଇଟା ଦେଖ, ଇଆଡ଼େ ନଡ଼ିଆ ଗଛ୍ ମାନେ ବି ଜଗେଇ ଦେଇଛେ, ଏଇଟା ଚନ୍ଦନ ଗଛ୍ ଜଗେଇଛେ, ଆମ୍ ଗଛ୍ ଜଗେଇଛେ, ଆଉ ତାର ଭାଇ ପାନ୍ ପତର୍ ବଗିଚା କରିଛେ। ଏବେ ନି ପାରବାର୍ ଭୈୟା, ମୁଇଁ ଚାଷ୍ ବାସ୍ କରି ବୋଲସି, ଆର୍ କାଁ କରବା? ଯାହାର ଯେତେ ଶକ୍ତି ସେତେ ତ ଭକ୍ତି କରବା ବି, ହେତି ଆର୍ କାଁ। ଆମେ ଯେନ୍ତା ଘର୍ ଦୁଆର୍ ଛାଡ଼ିକରି ବିଦେଶକେ ପଲେଇ ଆସିକରି କାମ୍ କବାର୍ କରବାକେ ପଡୁଛେ, ସେ ଭଲିଆ କଥା। ଇମାନେ ବି ତାକର୍ ବିଜନେସ୍ ଲାଗି ଦୁଇ ପଇସା ପାଏମୁ ବୋଲିକରି ଇମାନେ ବି ଚାଷ୍ ବାଡ଼ିରେ ମାଇଣ୍ଡ ଦେଇଛନ୍। କାଠ୍ ନେମୁ ବୋଲିକରି ଆସିଥିନୁ, ସତ୍ କଥା କହବାକେ ଗଲେ। କାଠ୍ ନେମୁ ବୋଲିକରି ଆସିଥିନୁ ଯେ ଇନର୍ଟା ନେଇକରି କିଏ ବୁହି ନେଇଛେ ଏଇଟା। ଏଇଟା ବହୁତ ଥିଲା, ଏଇଟା ବଡ଼ ବଡ଼ଟା ଅଛି, କିଏ ନେବା ଇହାଦେ? ତ।
ତ ଯାଏସୁଁ ଘର ଆଡ଼େ ପଲଉନୁ। ଠାନ ପଲେଇ ଆଲା କରି ଇହାଦେ ଚାଲ ଭୁସା ଆନମା ବଏଲା, ଭୁସା ଆନି ପଲେଇ ଆସିଛୁ ଇହାଦେ। ଖୁଜେ ମରୁଛି, ମିଲ୍ ଚାଲୁ କରିଦେଲା ଯେ ମୁସ୍କିଲ ହେଇଯାଉଛି, ଉଡ଼ୁଛି, ହେଥିର୍ଲାଗି ଅଟକି ଦେଇଛୁ। ମିଲ୍କେ ଦେଇଛେ ଚାଲୁ କରି, 5 ବସ୍ତା ଭରିଛୁ, ଆନି ଭରବାର୍। ତାହେଲେ ଇଆଡ଼େ ପାକିଟ୍ରେ ନେସନ୍ ଭୁସା ବଲବ, ପାକିଟ୍ରେ ଲଦୁଛୁଁ ଆରୁ ଯିମୁ। ପୁରା ଗୁଣ ଗୁଣ ହେଇଗଲୁ ପୁରା। ଲସୁଁ ଆରୁ ତାପରେ ଦେଖାମା। ତ ଫାଇନାଲି ଇହାଦେ ସବୁ କାମ କରବାର୍ ସାରନୁ ଆର୍ ବଜାର ଆଡ଼େ ବାହାରିଛୁ, ବଜାର ଯାଉଛୁଁ ଇହାଦେ। ବଜାର କାଁ କାଣା ଘିନ୍ମା ଯେ ଚାଲ ଦେଖମା। ବହୁତ ଲେଟ୍ ହେଇଗଲାନ ଆଜକା, 4 ବାଜି ଯାଉଛେ, 4 ବଜେ ଯାଉଛୁଁ ବଜାର। ଦୁସରା ଦିନ ଜଲ୍ଦି ଯାଏସୁଁ ବଜାର। ତ ଚାଲ ଆଗକେ। ଫାଇନାଲି ବଜାରକେ ପଲେଇ ଆନୁନ ଆର୍ ଏଇଠାନେ ଇହାଦେ ବଜାର ସାମାନ ମାନେ ଘିନମୁ। ତ ବଜାର ସାମାନ ଘିନୁ ଆର୍ ଆଗକେ ଫେର୍ ଦେଖାମୁ ଆମେ ବୋଲିକରି ପ୍ଲାନ୍ ଲଗେଇଛୁ। ଘିନୁ, ଠିକ୍ ଅଛି, ଆଗକେ ଦେଖ। ତ ଏଇଠାନେ ଆମେ ଘିନସୁଁ, ଜଣଙ୍କର ଠାନେ ଆମେ ଘିନସୁଁ ଏଠାନେ। ଭୈୟା ମାନେ ଆମକେ ସପୋର୍ଟ କରସନ୍ ଏଠାନେ, ସବସ୍କ୍ରାଇବ୍ ବି କରିଛନ୍ ଆମର୍ ଚ୍ୟାନେଲ୍କେ। ଆର୍ ଏଠାନେ ଘିନସୁଁ ଆମେ ତୁନ୍ ଶାଗ୍ ସାମାନ, ଏନ୍ତା କରି ସବୁ ଅଛେ ଏଠାନେ। A ରୁ Z ସାମାନ ମିଲସି ଏଠାନେ। ଠିକ୍ ଅଛି, ଆମେ ଘିନସୁଁ ଆର୍ ତାପରେ ଦେଖାମା। ତ ଫାଇନାଲି ଘିନି ଘୁନା କରି ଆମେ ପଲେଇ ଆସୁଛୁ ନା ଇହାଦେ, ବହୁତ ଦୂର ପଲେଇ ଆନୁନ, ନି ଦେଖିପାରେ ଏଠାନେ ତମକେ ମାନକେ ସବକେ। ବହୁତ ହାରି ଯାଇଥିନୁ ବଜାର କରି କରି, କାରଣ ଇହାଦେ ବିଦେଶରେ ହେବାର କାରଣ କାଣା କି ଇହାଦେ 6 ଦିନର ମାର୍କେଟ କରବାଟା ଯେ ଆନ୍ଧ୍ରାରେ ରହୁଛେ ସେ ଜାନୁଛେ। ସବୁ କିଛି ଘିନବ ବୋଇଲେ ହପ୍ତେକର ସାମାନ ସବୁ ଘିନିଦେବ ତାର ମାନେ ପାରେ କି ଏନ୍ତା ହେଇଯାଇଛେ କଥା। ସବୁ ଘିନିଦେନୁ ଆର୍ ଇହାଦେ ଘର ଆଡ଼େ ଯାଇଛୁ। ଆବାଜ ଫାବାଜ ଆସୁଛେ ଗାଡ଼ି ମଟରର କିନି ଶୁନି ନି ହେବାର୍। ଠିକ୍ ଅଛେ, ମୁଇଁ ଗଲେ ଘରକେ ଫେର୍ ବନେଇମି ରହ।